ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ସମସ୍ତେ ବିନା ପିଆଜ ରସୁଣରେ ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ଖାଉଛନ୍ତି। ତ ଆଜି ଆପଣମାନେ ତ୍ରିଶାସ୍ କିଚେନ୍ ଚ୍ୟାନେଲରେ ଏମିତି ଏକ ରେସିପି ଶିଖିବାକୁ ଯାଉଛନ୍ତି, ଯାହାକୁ ଆପଣ ବିନା ପିଆଜ ରସୁଣରେ ବନେଇ ପାରିବେ। ଆଉ ଯେତେବେଳେ ଏଇ ରେସିପିଟି ଆପଣ ବନେଇବେ ନା, ସେତେବେଳେ ଆଈ ମା ହଉ କି ଜେଜେମା କଥା ନିଶ୍ଚୟ ମନେ ପଡ଼ିବ। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତେବେ ପ୍ଲିଜ୍ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମର ଏଇ ଶୁଦ୍ଧ ଶାକାହାରୀରେ ପ୍ରସ୍ତୁତ ହେଉଥିବା ଆମର ମଞ୍ଜା, ମୁଗ, ବିଭିନ୍ନ ପ୍ରକାର ପରିବାକୁ ନେଇ ଗୋଟେ ତରକାରୀ ରେସିପି ଆପଣମାନଙ୍କ ସାଥିରେ ସେୟାର କରୁଛି। ତ କଣ୍ଟିନ୍ୟୁଅସଲି ୱାଚ୍ କରୁଥାନ୍ତୁ। ତ ଷ୍ଟାର୍ଟ କରିବା ରେସିପିକୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା କାର୍ତ୍ତିକ ମାସ ସ୍ପେସିଆଲ ରେସିପି। ତ ଆମେ ଯେଉଁ ତରକାରୀ ବା ଯେଉଁ ରେସିପି ଆଜି ବନେଇବା, ସେଥିରେ ପ୍ରଥମ ମୁଖ୍ୟ ସାମଗ୍ରୀ ହେଉଛି ଆମର ଗୋଟା ମୁଗ। ଏଠି ଗୋଟା କଞ୍ଚା ମୁଗ ମୁଁ ନେଇଛି, ତାକୁ ଟିକେ ହାଲକା ଭାଜି ଦେଉଛି। ଯଦି ଗୋଟା ମୁଗ ନ ମିଳୁଛି, ଆପଣ ମାର୍କେଟରୁ ମଧ୍ୟ ମୁଗ ଡାଲି ନେଇପାରିବେ। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଯେହେତୁ ଆମେ ଏଠି ମସଲାକୁ କଷେଇବା ନାହିଁ କି କୌଣସି ପ୍ରକାର ପିଆଜ ରସୁଣର ବ୍ୟବହାର କରିବା ନାହିଁ, ସେଥିପାଇଁ 2 ଚାମଚ ସୋରିଷ ନେଇଯାଇଛି, 1 ଚାମଚ ନେଇଯିବି ଏଠି ଜିରା। ଆଉ ଏଇ ସୋରିଷ ଜିରା ସହିତ ମୁଁ ଏଠି ହାଫ୍ ଚାମଚ ଧନିଆ ନେଉଛି, ଗୋଟା ଧନିଆ, ଯାହାଦ୍ୱାରା କି ଆମର ଏଇ ତରକାରୀ ବହୁତ ହି ଟେଷ୍ଟ ଲାଗିବ। ଆଉ 1 ଇଞ୍ଚ ପାଖାପାଖି ଅଦା ଆଉ 3ଟି ଶୁଖା ଲଙ୍କା, ଆକାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ମସଲା ପେଷ୍ଟ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଗୋଟେ ମୁଁ ଡେକ୍ଚି ବସାଇ ଦେଇଛି, ଆପଣ ଚାହିଁଲେ ଯେକୌଣସି ପାତ୍ରରେ ମଧ୍ୟ ଆପଣ ବନେଇ ପାରିବେ। ଡେକ୍ଚିରେ ଏଠି ମୁଁ ପକାଇ ନେଲି ଯେଉଁ ମସଲା ବାଟି କରି ରଖିଥିଲେ, ମସଲା ପକାଇ ନେବା। ଯେହେତୁ କାର୍ତ୍ତିକ ମାସରେ ଯଦି ବନାଉଛନ୍ତି ହବିଶିଆଳିମାନଙ୍କ ପାଇଁ, ତ ସେଥିରେ ମସଲାକୁ କଷା ଯାଇନଥାଏ। ତ ମସଲାକୁ ପକାଇ ସାରିଲା ପରେ ଆମେ ଆମର ଯେଉଁ ଯେତିକି ଝୋଳ ରଖିବା, ସେଇ ହିସାବରେ ପାଣି ଦେଇ ନେବା। ପାଣି ଦେଇ ସାରିଲା ପରେ ଏବେ ପକାଇ ନେବା ହଳଦୀ ଗୁଣ୍ଡ ଟିକିଏ ଆଉ ଲଙ୍କା ଗୁଣ୍ଡ ଟିକିଏ ସ୍ୱାଦ ଅନୁସାରେ। ଆଉ କୌଣସି ପ୍ରକାର ମସଲା ଆମେ ଏଠି ବ୍ୟବହାର କରିବା ନାହିଁ। ଏବେ ଆମେ ଯେଉଁ ମୁଗକୁ ଭାଜିଥିଲେ, ତାକୁ 2ରୁ 3 ଥର ମୁଁ ଏଠି ଧୋଇ ନେଇଛି। ଅସନା ପାଣି ବା ଅପରିଷ୍କାର ପାଣି ବାହାରି ମୁଗ ସଫା ହେଇଯାଇଛି। ମୁଗକୁ ମଧ୍ୟ ପକାଇ ନେବା। ମୁଗକୁ ପକାଇ ସାରିଲା ପରେ ଟିକିଏ ଉଷୁମ ହେବାକୁ ଛାଡ଼ିବା, ନ ଫୁଟିଲେ ବି ଚଳିବ। ଉଷୁମ ହେବା ଅବସ୍ଥାରେ ଆମେ ସବୁ ଆଉ ସବୁ ଆଡ଼୍ କରିବା। ତ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ, ଫୁଟିବା ଆରମ୍ଭ ହେଇସାରିଲାଣି। ଏଠି ମୁଁ ମଞ୍ଜା ନେଇଛି, କଦଳୀର ମଞ୍ଜାକୁ ଏହିପରି ଛୋଟ ଛୋଟ କରି କାଟି ରଖିଛି, ତାକୁ ମଧ୍ୟ ପକାଇ ନେଉଛି। ମଞ୍ଜା ଯେହେତୁ ଟିକେ ଲେଟ୍ରେ ସିଝିଥାଏ, ମଞ୍ଜା ଆଉ ଅମୃତଭଣ୍ଡା ଦୁଇଟି ଯାକ ମୁଁ ଏଠି ଏକାଥରେ ଏଥିପାଇଁ ଆଡ଼୍ କରୁଛି, ମୁଗ ଡାଲି ସିଝିବା ସହିତ ଆମର ଏଠି ମଞ୍ଜା ଆଉ ଭଣ୍ଡା ମଧ୍ୟ ସିଝିଯିବ। ତ ନିହାତି ଏଇ ପରିବା ଆପଣଙ୍କ ବାଡ଼ିରେ ନିଶ୍ଚୟ ଆଭେଲେବଲ୍ ଥିବ, ନିଶ୍ଚିତ ଏହିପରି ଥରେ ବନାନ୍ତୁ। ତାପରେ ଏଠି ମୁଁ ଆଳୁ ପକାଇ ନେଉଛି, କାଟିକରି ରଖିଥିଲି। ଆଳୁକୁ ପକାଇ ସାରିଲା ପରେ ପୁଣି ହାଇ ଫ୍ଲେମ୍ରେ ଗ୍ୟାସ୍ ଦେଇ ଦେଇଥିଲି। ଏବେ ଆମର ଏଠି ଭଲ ଭାବରେ ଫୁଟି ସାରିଲାଣି ଆଉ ଟିକିଏ ଦରସିଝା ହେଇସାରିଲାଣି। ଏହି ସମୟରେ ଆମେ କଞ୍ଚା କଦଳୀ ଆଉ ବାଇଗଣକୁ ପକାଇ ନେବା। ବାଇଗଣ କଞ୍ଚା କଦଳୀକୁ କାଟିକରି ମୁଁ ହଳଦୀ ପାଣିରେ ଭିଜେଇ ରଖିଥିଲି, ଏବେ ମୁଁ ପକାଇ ନେଉଛି। ପକାଇ ସାରିଲା ପରେ ଆମେ ଯେତେବେଳେ ବାଇଗଣ କଞ୍ଚା କଦଳୀ ପକାଇବା ନା, ତା ଉପରେ ସାଙ୍ଗେ ସାଙ୍ଗେ ଲୁଣ ଦେଇ ନେବା। ଲୁଣ ଦେବା ଦ୍ୱାରା ଆମର ଏଇ ଯେଉଁ ପରିବା ଗୁଡ଼ିକ କଳା ପଡ଼ିବ ନାହିଁ କି କଇଁସିଆ ପଡ଼ିବ ନାହିଁ। ତ ଲୁଣ ଦେଇସାରିଲା ପରେ ଆକୁ ଆପଣ ଜମା ବି ସ୍ପାଚୁଲାର ମାରିବେ ନାହିଁ। ଏଇଭଳି ଭାବରେ ଫୁଟିବା ପରେ ହିଁ ଆପଣ କୌଣସି ପ୍ରକାର ଡଙ୍କି କି ସ୍ପାଚୁଲାର ମାରିବେ। ତ ଗୋଳେଇ ସାରିଲା ପରେ ଆକୁ କଭର୍ କରିନେବା। କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଟୁ ଲୋ କରିଥିଲି। ଆଉ ଭଲ ଭାବରେ ଏଠି ଦେଖନ୍ତୁ, ଟିକେ ସିଝିବା ଆରମ୍ଭ ହେଇସାରିଲାଣି, ବାଇଗଣ ଗୁଡ଼ାକ ମଧ୍ୟ ଫୁଟିବା ଆରମ୍ଭ ହେଇସାରିଲାଣି। ଏହି ସମୟରେ ଆମେ କ'ଣ କରିବା, 1ରୁ 2ଟି ଟମାଟୋକୁ ଏଠି କାଟି ପକାଇ ନେବା। ତ ଦେଖୁଛନ୍ତି କେତେ ଇଜିଲି ଆଉ କେତେ କମ୍ ସମୟରେ ପ୍ରସ୍ତୁତ ହେଇଯାଉଛି, ବିନା ପିଆଜ ରସୁଣରେ, ତା ସହିତ ବିନା ମସଲା ମଧ୍ୟ ନ କଷେଇ। ତ ଏଠି ପାଖାପାଖି 5ରୁ 7 ମିନିଟ୍ ମୁଁ ଲୋ ଫ୍ଲେମ୍ରେ ଆକୁ କୁକ୍ କରିଛି, ଯଦ୍ୱାରା କି ଭଲ ଭାବରେ ଆମର ଏଠି ପରିବା ଗୁଡ଼ିକ ସିଝି ଯାଇଛି। ଦେଖନ୍ତୁ, ପରିବା ମୁଗ ଡାଲି ଭଲ ଭାବରେ ସିଝି ଯାଇଛି। ଯେହେତୁ ଗୋଟା ମୁଗ ପକାଇଛେ, ଟିକେ ଟାଇମ୍ ଲାଗିଥାଏ ସିଝିବା ପାଇଁ, କିନ୍ତୁ ଏଠି ମୁଁ ଚେକ୍ କରୁଛି, ଦେଖନ୍ତୁ ହାତରେ ମ୍ୟାସ୍ କଲେ ମଧ୍ୟ ରେଡ଼ି ହେଇଗଲାଣି ଆମର ଏଠି ମୁଗ। ଏବେ ଆମେ କ'ଣ କରିବା, ଏହିପରି ଗୋଟେ ମେସରରେ ଏହିପରି ଆମର ଆପଣଙ୍କୁ ଏଇଟା କ'ଣ କୁହନ୍ତି ଆପଣଙ୍କ ସାଇଡ଼୍ରେ ମୋତେ କମେଣ୍ଟ କରିବେ। ଆମର ଏପଟେ ଡାଲି ଘୋଟା ବୋଲି କୁହନ୍ତି। ସେଇ ଡାଲି ଘୋଟା ସାହାଯ୍ୟରେ ମୁଁ ଟିକେ ଦାବି ନେଉଛି ପରିବା ଗୁଡ଼ିକୁ, ଯଦ୍ୱାରା କି ଡାଲି ଯେଉଁ ମୁଗ ଡାଲି ଆଉ ଯେଉଁ ପରିବା ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯିବେ। ତ ଦେଖିପାରୁଛନ୍ତି, ଏଠି ଫୁଟିଗଲାଣି ତରକାରୀ ଆଉ ବହୁତ ବହଳା ହେଇସାରିଲାଣି। ଏବେ ଆର ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେଇଛି, ସେଥିରେ ମୁଁ ରିଫାଇନ୍ ତେଲ ଦେଉଛି। ରିଫାଇନ୍ ତେଲ ବଦଳରେ ଆପଣ ଘିଅ ମଧ୍ୟ ଦେଇପାରିବେ। ତା ସହିତ ଏଠି ତେଲ ଗରମ ହେଇସାରିଲା ପରେ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଉଛି, ଯଦ୍ୱାରା କି ଆମର ଯେଉଁ ତରକାରୀ ବହୁତ ବଢ଼ିଆ କଲର୍ ଆସିବ। ତାପରେ ଶୁଖିଲା ଲଙ୍କା, ଜିରା, ସୋରିଷକୁ ଫୁଟଣ ହିସାବରେ ନେଇଛି ଆଉ ଗରମ ଗରମ ଫୁଟଣକୁ ଆକୁ ଦେଇନେବା। ତଡ଼କା ମାରି ସାରିଲା ପରେ ତରକାରୀର ଯେଉଁ ବାସ୍ନା ଆସିଥାଏ, ବିଶ୍ୱାସ କରନ୍ତୁ, ନିହାତି ଆପଣ ଏଇଟା ବନେଇଲେ ହିଁ ଆପଣ ଫିଲ୍ କରିପାରିବେ। ଆଉ ଏଇ ରେସିପି ତ ଆମର କେତେ ଶୀଘ୍ର ରେଡ଼ି ହେଇଗଲା ଦେଖିପାରୁଛନ୍ତି, ବିନା ପିଆଜ ରସୁଣରେ ଏତେ ଇଣ୍ଟରେଷ୍ଟିଂ ଆଉ ଏତେ ସ୍ୱାଦିଷ୍ଟ ରେସିପି। ତ ଆଶା କରୁଛି ଆଜିର ଏଇ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବା ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଏହିପରି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଅନ୍ୟ ଭିଡ଼ିଓ ସବୁ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।